ଓମ୍ ଶାନ୍ତି। 20/10/2019। ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 24/2/85। ମୁରଲୀର ସାରାଂଶ। ସଙ୍ଗମ ଯୁଗ ସର୍ବଶ୍ରେଷ୍ଠ ପ୍ରାପ୍ତିର ଯୁଗ। ଆଜି ବାପଦାଦା ଚତୁର୍ଦିଗର ପ୍ରାପ୍ତି ସ୍ୱରୂପ ବିଶେଷ ଆତ୍ମାମାନଙ୍କୁ ଦେଖୁଥିଲେ। ଗୋଟିଏ ପଟେ ଅନେକ ଆତ୍ମା ଅଛନ୍ତି, ଯେଉଁମାନେ କି ଅଳ୍ପ କାଳର ପ୍ରାପ୍ତି କରିଛନ୍ତି, ଯେଉଁଥିରେ ପ୍ରାପ୍ତି ସହିତ ଅପ୍ରାପ୍ତି ମଧ୍ୟ ମିଶି ରହିଛି। ଆଜି ପ୍ରାପ୍ତି, କାଲି ଅପ୍ରାପ୍ତି। ତେବେ ଗୋଟିଏ ପଟେ ଅନେକ ପ୍ରାପ୍ତି ତଥା ଅପ୍ରାପ୍ତି ସ୍ୱରୂପ ପିଲାମାନେ ଅଛନ୍ତି, ଅନ୍ୟପଟେ ବହୁତ କମ୍ ସଂଖ୍ୟାରେ ସଦାକାଳର ପ୍ରାପ୍ତି ସ୍ୱରୂପ ବିଶେଷ ଆତ୍ମାମାନେ ଅଛନ୍ତି। ଉଭୟଙ୍କ ଭିତରେ ଥିବା ମହାନ ଅନ୍ତରକୁ ବାପଦାଦା ଦେଖୁଥିଲେ ଏବଂ ପ୍ରାପ୍ତି ସ୍ୱରୂପ ପିଲାମାନଙ୍କୁ ଦେଖି ହର୍ଷିତ ମଧ୍ୟ ହେଉଥିଲେ। ତେଣୁ ତୁମେ ପ୍ରାପ୍ତି ସ୍ୱରୂପ ପିଲାମାନେ କେତେ ପଦ୍ମାପଦ୍ମ ଭାଗ୍ୟବାନ ଅଟ। ଏତେ ପ୍ରାପ୍ତି କରିନେଇଛ, ଯାହାକି ତୁମେ ବିଶେଷ ଆତ୍ମାମାନଙ୍କର ପ୍ରତ୍ୟେକ ପାଦରେ ପଦ୍ମର ରୋଜଗାର ହେଉଛି। ଲୌକିକରେ ପ୍ରାପ୍ତି ସ୍ୱରୂପ ଜୀବନ ପାଇଁ ବିଶେଷ ଚାରୋଟି କଥାର ପ୍ରାପ୍ତି ଆବଶ୍ୟକ ହୁଏ। 1 ନମ୍ବର, ସୁଖ ସମୟ ସମ୍ବନ୍ଧ। 2 ନମ୍ବର, ସ୍ୱଭାବ ଏବଂ ସଂସ୍କାର ସର୍ବଦା ଶୀତଳ ଏବଂ ସ୍ନେହୀ ହୋଇଥିବ। 3 ନମ୍ବର, ସଚ୍ଚା ରୋଜଗାର ଦ୍ୱାରା ଉପାର୍ଜିତ ଶ୍ରେଷ୍ଠ ସମ୍ପତ୍ତି ଥିବ। 4 ନମ୍ବର, ଶ୍ରେଷ୍ଠ କର୍ମ ଏବଂ ଶ୍ରେଷ୍ଠ ସମ୍ପର୍କ ହୋଇଥିବ। ଯଦି ଏହି ଚାରୋଟି ଯାକ କଥା ପ୍ରାପ୍ତ ଅଛି, ତେବେ ଲୌକିକ ଜୀବନରେ ମଧ୍ୟ ସଫଳତା ଏବଂ ଖୁସି ରହିଥିବ। କିନ୍ତୁ ଲୌକିକ ଜୀବନରେ ପ୍ରାପ୍ତିଗୁଡ଼ିକ ଅଳ୍ପ କାଳର ହୋଇଥାଏ। ଆଜି ସମ୍ବନ୍ଧ ସୁଖମୟ ଅଛି, କାଲି ପୁଣି ଦୁଃଖମୟ ହୋଇଯାଉଛି। ଆଜି ସଫଳତା, କାଲିକୁ ଅସଫଳତା। ତାହା ତୁଳନାରେ ତୁମେ ପ୍ରାପ୍ତି ସ୍ୱରୂପ ଶ୍ରେଷ୍ଠ ଆତ୍ମାମାନଙ୍କୁ ଏହି ଅଲୌକିକ ଶ୍ରେଷ୍ଠ ଜୀବନରେ ଚାରୋଟି ଯାକ କଥା ସଦାସର୍ବଦା ପ୍ରାପ୍ତ ହେଉଛି। କାରଣ ସର୍ବପ୍ରାପ୍ତିର ଦାତା ସୁଖଦାତା ବାବାଙ୍କ ସହିତ ତୁମମାନଙ୍କର ସିଧାସଳଖ ସମ୍ବନ୍ଧ ରହିଛି, ଯେଉଁ ସମ୍ବନ୍ଧ କେବେ ହେଲେ ଦୁଃଖ ବା ଧୋକା ଦେବ ନାହିଁ। ବିନାଶୀ ସମ୍ବନ୍ଧରେ ତ ବର୍ତ୍ତମାନ ସମୟରେ ଦୁଃଖ ଏବଂ ଧୋକା ମିଳୁଛି, କିନ୍ତୁ ଅବିନାଶୀ ସମ୍ବନ୍ଧରେ ସଚ୍ଚା ସ୍ନେହ, ସଚ୍ଚା ସୁଖ ରହିଛି। ତେବେ ସର୍ବ ସମ୍ବନ୍ଧ, ସର୍ବ ସ୍ନେହ ଏକ ବାବାଙ୍କଠାରୁ ପ୍ରାପ୍ତ ହୋଇଛି ନା? କୌଣସି ଗୋଟିଏ ବି ସମ୍ବନ୍ଧର ଅଭାବ ନାହିଁ। ଯେଉଁ ସମ୍ବନ୍ଧର ଅନୁଭବ କରିବା ପାଇଁ ଚାହିଁବ, ସେହି ସମ୍ବନ୍ଧରୁ ପ୍ରାପ୍ତିର ଅନୁଭବ କରିପାରିବ। ଯେଉଁ ଆତ୍ମାକୁ ଯେଉଁ ସମ୍ବନ୍ଧ ପ୍ରିୟ ଅଟେ, ସେହି ସମ୍ବନ୍ଧରେ ସ୍ୱୟଂ ଭଗବାନ ପ୍ରୀତିର ରୀତିକୁ ପାଳନ କରୁଛନ୍ତି। ଭଗବାନଙ୍କୁ ହିଁ ସର୍ବସମ୍ବନ୍ଧୀ କରିନେଇଛ। ଏହିଭଳି ଶ୍ରେଷ୍ଠ ସମ୍ବନ୍ଧ ଦ୍ୱାରା କଳ୍ପରେ ପ୍ରାପ୍ତ ହୋଇପାରିବ ନାହିଁ। ତେବେ ଶ୍ରେଷ୍ଠ ସମ୍ବନ୍ଧ ମଧ୍ୟ ମିଳିଯାଇଛି। ତା ସହିତ ଏହି ଅଲୌକିକ ଦିବ୍ୟ ଜନ୍ମରେ ସର୍ବଦା ଶ୍ରେଷ୍ଠ ସ୍ୱଭାବ, ଈଶ୍ୱରୀୟ ସଂସ୍କାର ଥିବା କାରଣରୁ ସ୍ୱଭାବ ସଂସ୍କାର କେବେ ହେଲେ ଦୁଃଖ ଦେଉନାହିଁ। ଯାହା ବାପଦାଦାଙ୍କର ସଂସ୍କାର, ତାହା ମଧ୍ୟ ପିଲାମାନଙ୍କର ସଂସ୍କାର। ଯାହା ବାପଦାଦାଙ୍କର ସ୍ୱଭାବ, ତାହା ପିଲାମାନଙ୍କର ସ୍ୱଭାବ। ସ୍ୱଭାବ ଅର୍ଥାତ୍ ପ୍ରତ୍ୟେକ ଆତ୍ମାଙ୍କ ପ୍ରତି ସ୍ୱ ଅର୍ଥାତ୍ ଆତ୍ମାର ଭାବ। ସ୍ୱଶ୍ରେଷ୍ଠକୁ ମଧ୍ୟ କୁହାଯାଏ। ସ୍ୱର ଭାବ ବା ଶ୍ରେଷ୍ଠ ଭାବ ହିଁ ତୁମର ସ୍ୱଭାବ ହେବା ଦରକାର। ସର୍ବଦା ମହାଦାନୀ, ଦୟାଶୀଳ, ବିଶ୍ୱ କଲ୍ୟାଣକାରୀ, ଏହିସବୁ ବାବାଙ୍କର ସଂସ୍କାର, ଯାହାକି ତୁମମାନଙ୍କର ମଧ୍ୟ ସଂସ୍କାର ହେବା ଦରକାର। ସେଥିପାଇଁ ସ୍ୱଭାବ ଏବଂ ସଂସ୍କାର ସର୍ବଦା ଖୁସିର ପ୍ରାପ୍ତି କରାଉଛି। ସେହିଭଳି ସଚ୍ଚା ରୋଜଗାର ଦ୍ୱାରା ସୁଖମୟ ସମ୍ପତ୍ତି ରହିଛି। ତେବେ ତୁମକୁ ଅବିନାଶୀ ସମ୍ପତ୍ତି କେତେ ମିଳୁଛି? ସବୁ ପ୍ରକାର ସମ୍ପତ୍ତିର ଭଣ୍ଡାରର ତ ମାଲିକ ଅଟ ନା? କେବଳ ସମ୍ପତ୍ତି ନୁହେଁ, କିନ୍ତୁ ଅସରନ୍ତି ଏବଂ ଅକଳନ ସମ୍ପତ୍ତି ମିଳୁଛି। ଯାହାକୁ ଖର୍ଚ୍ଚ କର, ଖାଅ, ଯେତେ ଖର୍ଚ୍ଚ କରିବ ସେତେ ବଢ଼ୁଥିବ, ଯେତେ ଖର୍ଚ୍ଚ କରିବ ସେତେ ବଢ଼ିବ। ଏହା ତ ନିଜେ ଅନୁଭବୀ ଅଟ ନା? ସ୍ଥୂଳ ସମ୍ପତ୍ତି କ'ଣ ପାଇଁ ରୋଜଗାର କରୁଛନ୍ତି? ଖୁସି ମନରେ ମୁଠାଏ ଭାତ ଡାଲି ଖାଇବେ, ପରିବାର ଖୁସିରେ ରହିବେ, ଦୁନିଆରେ ଭଲ ସୁନାମ ହେବ। ତୁମେମାନେ ନିଜକୁ ଦେଖ, କେତେ ସୁଖ ଏବଂ ଖୁସିର ସହିତ ଭାତ ଡାଲି ମିଳିଯାଉଛି। ଯେଉଁ କଥା ଗାୟନ ଅଛି, ଡାଲି ଭାତ ଖାଅ, ପ୍ରଭୁଙ୍କର ଗୁଣ ଗାଅ, ଏହିଭଳି ଗାୟନ ହେଉଥିବା ଭାତ ଡାଲି ଖାଉଛ ଏବଂ ବ୍ରାହ୍ମଣ ପିଲାମାନଙ୍କ ପାଇଁ ବାପଦାଦାଙ୍କର ଗ୍ୟାରେଣ୍ଟି ମଧ୍ୟ ରହିଛି। ବ୍ରାହ୍ମଣ ସନ୍ତାନ ଡାଲି ଭାତ ପ୍ରାପ୍ତ କରିବାରୁ କେବେ ବି ବଞ୍ଚିତ ହୋଇପାରିବେ ନାହିଁ। ଆସକ୍ତିବର୍ଦ୍ଧକ ଭୋଜନ ମିଳିବ ନାହିଁ, କିନ୍ତୁ ଭାତ ଡାଲି ଗଣ୍ଡିଏ ନିଶ୍ଚିତ ମିଳିବ। ତେବେ ଭାତ ଡାଲି ବି ମିଳୁଛି, ପରିବାର ମଧ୍ୟ ଠିକ୍ ଅଛି ଏବଂ ନାମ ମଧ୍ୟ କେତେ ବିଖ୍ୟାତ। ତୁମର ନାମ ଏତେ ବିଖ୍ୟାତ ଯେ ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଗଲଣି କିନ୍ତୁ ତୁମର ଜଡ଼ଚିତ୍ର ଗୁଡ଼ିକର ନାମ ଦ୍ୱାରା ଅନେକ ଆତ୍ମା ନିଜର କାର୍ଯ୍ୟସିଦ୍ଧି କରୁଛନ୍ତି। ତୁମେ ଦେବୀ ଦେବତା ଆତ୍ମାମାନଙ୍କର ନାମରେ ନିଜର କାର୍ଯ୍ୟ ସଫଳ କରୁଛନ୍ତି। ଏବେ ତୁମର ନାମ ବିଖ୍ୟାତ ଅଟେ। ଗୋଟିଏ ଜନ୍ମ ପାଇଁ ନାମ ବିଖ୍ୟାତ ହେଉନାହିଁ, କିନ୍ତୁ ସାରା କଳ୍ପ ପାଇଁ ତୁମର ନାମ ବିଖ୍ୟାତ ହେଉଛି। ତେଣୁ ସୁଖମୟ ଏବଂ ସଚ୍ଚା ସମ୍ପତ୍ତିବାନ ମଧ୍ୟ ଅଟ। ବାବାଙ୍କର ସମ୍ପର୍କରେ ଆସିବା ଦ୍ୱାରା ତୁମମାନଙ୍କର ସମ୍ପର୍କ ମଧ୍ୟ ଶ୍ରେଷ୍ଠ ହୋଇଯାଇଛି। ତୁମର ସମ୍ପର୍କ ଏତେ ଶ୍ରେଷ୍ଠ ଅଟେ, ଯାହାକି ତୁମର ଜଡ଼ଚିତ୍ରର ସମ୍ପର୍କରେ ଗୋଟିଏ ସେକେଣ୍ଡ ରହିବା ପାଇଁ ମଧ୍ୟ ଭକ୍ତମାନେ ଆତୁର ହେଉଛନ୍ତି। କେବଳ ଦର୍ଶନ କରିବାର ସମ୍ପର୍କ ପାଇଁ ମଧ୍ୟ କେତେ ଆତୁର ହେଉଛନ୍ତି। ସାରା ରାତି ଜାଗରଣ କରୁଛନ୍ତି। କେବଳ ଗୋଟିଏ ସେକେଣ୍ଡର ଦର୍ଶନ କରିବାର ସମ୍ପର୍କ ପାଇଁ କେତେ ଆବାହନ କରୁଛନ୍ତି, ଚିତ୍କାର କରୁଛନ୍ତି। କେବଳ ଟିକିଏ ସମ୍ମୁଖକୁ ଯିବା ପାଇଁ କେତେ କଷ୍ଟ ସହନ କରୁଛନ୍ତି। କେବଳ ମୂର୍ତ୍ତି ବା ଚିତ୍ର ହିଁ ତ ଅଟେ ଏବଂ ସେହିଭଳି ଚିତ୍ର ନିଜ ଘରେ ମଧ୍ୟ ଅଛି। ତଥାପି ମଧ୍ୟ ଗୋଟିଏ ସେକେଣ୍ଡର ସମ୍ମୁଖ ଦର୍ଶନ ପାଇଁ କେତେ ତୃଷାର୍ତ୍ତ ଅଟନ୍ତି। ତେବେ ଏକମାତ୍ର ବେହଦର ପିତାଙ୍କର ହୋଇଯିବା କାରଣରୁ ସାରା ବିଶ୍ୱର ଆତ୍ମାମାନଙ୍କ ସହିତ ସମ୍ପର୍କ ଯୋଡ଼ି ହୋଇଗଲା। ବେହଦର ପରିବାରର ସଦସ୍ୟ ହୋଇଗଲ। ବିଶ୍ୱର ସର୍ବ ଆତ୍ମାମାନଙ୍କ ସହିତ ସମ୍ପର୍କ ହୋଇଗଲା। ତେଣୁ ଚାରୋଟି ଯାକ କଥା ଅବିନାଶୀ ରୂପରେ ମିଳିଯାଇଛି। ସେଥିପାଇଁ ସର୍ବଦା ସୁଖୀ ଜୀବନ ବ୍ୟତୀତ କରୁଛ, ପ୍ରାପ୍ତି ସ୍ୱରୂପ ଜୀବନ ବ୍ୟତୀତ କରୁଛ। ଗାୟନ ମଧ୍ୟ ଅଛି, ବ୍ରାହ୍ମଣମାନଙ୍କ ଜୀବନରେ କୌଣସି କଥାର ଅପ୍ରାପ୍ତି ନଥାଏ। ଏହା ତୁମମାନଙ୍କର ହିଁ ଗୀତ। ଏଇଭଳି ଗୀତର ସ୍ୱରୂପ ହୋଇଛ ନା, ନା ଆଗକୁ ହେବ? ତେବେ ଶୁଣାଉଥିଲୁ ନା, ଆଜି ପ୍ରାପ୍ତି ସ୍ୱରୂପ ପିଲାମାନଙ୍କୁ ଦେଖୁଥିଲୁ। ଯେଉଁ ଶ୍ରେଷ୍ଠ ଜୀବନ ପ୍ରାପ୍ତ କରିବା ପାଇଁ ଦୁନିଆର ଲୋକମାନେ କେତେ ମେହନତ କରୁଛନ୍ତି, କିନ୍ତୁ ତୁମେମାନେ ମେହନତ କରିବା ନା ମୋହବତରେ ଅଛ? କ'ଣ କରୁଛ? ମେହନତ କରୁଛ ନା ମୋହବତରେ ଅଛ? ଅର୍ଥାତ୍ ସ୍ନେହ କରୁଛ। ସ୍ନେହରେ ହିଁ ବାବାଙ୍କୁ ନିଜର କରିଦେଲ। ତେବେ ଦୁନିଆର ଲୋକମାନେ ମେହନତ କରୁଛନ୍ତି ଏବଂ ସ୍ନେହ ଆଧାରରେ ତୁମେ ବାବାଙ୍କୁ ପାଇଗଲ। ବାବା କହିଲ ସର୍ବସମ୍ପତ୍ତିର ଚାବି ମିଳିଗଲା, କିନ୍ତୁ ଦୁନିଆର ଲୋକମାନେ କ'ଣ କହିବେ? ଧନ ରୋଜଗାର କରିବା ବଡ଼ ମୁସ୍କିଲ କାମ, ଏଇ ଦୁନିଆରେ ଚାଲିବା ବଡ଼ ମୁସ୍କିଲ। କିନ୍ତୁ ତୁମେମାନେ କ'ଣ କହୁଛ? ଗୋଟିଏ ପାଦରେ ପଦ୍ମର ରୋଜଗାର ଜମା ହେଉଛି ଏବଂ ଚାଲିବା ମଧ୍ୟ କେତେ ସହଜ। ଯଦି ଉଡ଼ିବାର ସ୍ଥିତି ଅଛି ତେବେ ଚାଲିବାରୁ ମଧ୍ୟ ରକ୍ଷା ପାଇଗଲ। ତେଣୁ ତୁମେ କହିବ ଚାଲିବା କ'ଣ ଦରକାର, ଉଡ଼ିବାକୁ ହେବ। କେତେ ଅନ୍ତର ହୋଇଗଲା। ଆଜି ବାପଦାଦା ବିଶ୍ୱର ସମସ୍ତ ପିଲାମାନଙ୍କୁ ଦେଖୁଥିଲେ। ସମସ୍ତେ ନିଜ ନିଜର ପ୍ରାପ୍ତିର ଲଗନରେ ଲାଗି ପଡ଼ିଛନ୍ତି, କିନ୍ତୁ ଫଳାଫଳ କ'ଣ ହେଉଛି? ସମସ୍ତେ ତ ଅନୁସନ୍ଧାନ କରିବାରେ ଲାଗି ପଡ଼ିଛନ୍ତି। ବୈଜ୍ଞାନିକମାନଙ୍କୁ ଦେଖ, ସେମାନେ ନିଜର ଅନୁସନ୍ଧାନ କାର୍ଯ୍ୟରେ ଏତେ ବ୍ୟସ୍ତ ଅଛନ୍ତି ଯାହାକି ତାଙ୍କୁ ଅନ୍ୟ କିଛି କଥା ଜଣାଯାଉନାହିଁ। ମହାନ ଆତ୍ମାମାନଙ୍କୁ ଦେଖ, ସେମାନେ ମଧ୍ୟ ପ୍ରଭୁଙ୍କୁ ପାଇବାର ଅନୁସନ୍ଧାନରେ ଲାଗିଛନ୍ତି ବା ନିଜର ଛୋଟିଆ ଭ୍ରାନ୍ତି କାରଣରୁ ପ୍ରାପ୍ତିରୁ ବଞ୍ଚିତ ଅଛନ୍ତି। ଆତ୍ମା ହିଁ ପରମାତ୍ମା ବା ପରମାତ୍ମା ସର୍ବବ୍ୟାପୀ, ଏହି ଭ୍ରାନ୍ତି କାରଣରୁ ସେମାନେ ମଧ୍ୟ ଖୋଜିବାରେ ହିଁ ରହିଯାଇଛନ୍ତି, ପ୍ରାପ୍ତିଠାରୁ ବଞ୍ଚିତ ରହିଯାଇଛନ୍ତି। ଆଚ୍ଛା, ବରଦାନ: ଶୁଦ୍ଧ ଏବଂ ସମର୍ଥ ସଂକଳ୍ପର ଶକ୍ତି ଆଧାରରେ ବ୍ୟର୍ଥ ବାତାବରଣକୁ ସମାପ୍ତ କରି ସଚ୍ଚା ସେବାଧାରୀ ହୁଅ। କଥାରେ ଅଛି, ସଂକଳ୍ପ ମଧ୍ୟ ସୃଷ୍ଟି ତିଆରି କରିଦିଏ। ଯେତେବେଳେ ଦୁର୍ବଳ ଏବଂ ବ୍ୟର୍ଥ ସଂକଳ୍ପ କରୁଛ, ସେତେବେଳେ ବ୍ୟର୍ଥ ବାୟୁମଣ୍ଡଳର ସୃଷ୍ଟି ରଚନା ହେଇଯାଉଛି। କିନ୍ତୁ ସଚ୍ଚା ସେବାଧାରୀ ସେଇମାନେ ଯେଉଁମାନେ କି ନିଜର ଶୁଦ୍ଧ ଏବଂ ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ପୁରୁଣା ବାତାବରଣକୁ ମଧ୍ୟ ସମାପ୍ତ କରିଦିଅନ୍ତି। ଯେପରି ବୈଜ୍ଞାନିକମାନେ ଶସ୍ତ୍ର ଦ୍ୱାରା ଶସ୍ତ୍ରକୁ ନଷ୍ଟ କରିଦେଉଛନ୍ତି, ଗୋଟିଏ ବିମାନ ଦ୍ୱାରା ଅନ୍ୟ ବିମାନକୁ ନଷ୍ଟ କରିଦେଉଛନ୍ତି, ସେହିପରି ତୁମର ଶୁଦ୍ଧ ଏବଂ ସମର୍ଥ ସଂକଳ୍ପର ତରଙ୍ଗ ବ୍ୟର୍ଥ ତରଙ୍ଗ ଅର୍ଥାତ୍ ବାତାବରଣକୁ ସମାପ୍ତ କରିଦେଉ। ଏବେ ଏହିଭଳି ସେବା କର। ସ୍ଲୋଗାନ: ବିଘ୍ନ ରୂପୀ ସୁନାର ସୂକ୍ଷ୍ମ ସୂତାଠାରୁ ମଧ୍ୟ ମୁକ୍ତ ହୁଅ, ମୁକ୍ତି ବର୍ଷ ପାଳନ କର। ଓମ୍ ଶାନ୍ତି।